କ୍ଲାସରୁମ୍ ଭିତରକୁ ପଶି ଆସିଲା ଭାଲୁ। ଭାଲୁକୁ ଦେଖିବା ପରେ ଛାନିଆ ହୋଇଗଲେ ବିଦ୍ୟାଳୟର ଶିକ୍ଷକ। ଆଉ ତାପରେ ଯାହା ହୋଇଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସ୍କୁଲରେ ଶହ ଶହ ପିଲା, ସମସ୍ତ କ୍ଲାସରେ ରହିଥିଲେ ଛାତ୍ରଛାତ୍ରୀ। ଆଉ କେହି କିଛି ଜାଣିବା ପୂର୍ବରୁ ଅଚାନକ କ୍ଲାସ ଭିତରକୁ ପଶି ଆସିଲା ଭାଲୁ। ଭାଲୁକୁ ଦେଖିବା ପରେ ଚିତ୍କାର କରି ଉଠିଥିଲେ ଛାତ୍ରଛାତ୍ରୀ। କିଏ କେଉଁ ଆଡ଼କୁ ଯିବେ ଜାଣିପାରୁନଥିବା ବେଳେ ଭାଲୁ ବଡ଼ ବଡ଼ ନଖ ଦେଖାଇ ଧାଇଁ ଆସୁଥାଏ ସ୍କୁଲର ଶିକ୍ଷକମାନଙ୍କ ପାଖକୁ। ଭାଲୁର ଏପରି ଭୟଙ୍କର ରୂପ ଦେଖି ସ୍କୁଲରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ବଞ୍ଚାଅ ବଞ୍ଚାଅ କହି ନିଜ ଜୀବନ ବଞ୍ଚାଇବା ପାଇଁ ଚାରିଆଡ଼କୁ ଧାଇଁବାକୁ ଲାଗିଥିଲେ। ଆଉ ସେ ଭୟଙ୍କର ଭାଲୁକୁ ଯେତେ ଗୋଡ଼ାଇବାକୁ ଚେଷ୍ଟା କରିଥିଲେ ବି ସେ କୁଆଡ଼େ ଯାଇନଥିଲା। ଶେଷରେ ସ୍କୁଲକୁ ଭାବି ନେଇଥିଲା ନିଜର ଆଡ୍ଡାସ୍ଥଳୀ। ଭାଲୁର ଏଭଳି କାଣ୍ଡ ଦେଖି ଘରକୁ ଚାଲିଯାଇଥିଲେ ଛାତ୍ରଛାତ୍ରୀ। ସ୍କୁଲର ଶିକ୍ଷକ କିନ୍ତୁ କିଛି ଉପାୟ ନ ପାଇ ଶେଷରେ ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ। ଏଭଳି ଘଟଣା ଜାଣିବା ପରେ ଘଟଣାସ୍ଥଳରେ ନବରଙ୍ଗପୁର ବିଧାୟକ ପହଞ୍ଚି ତୁରନ୍ତ ଭାଲୁକୁ ଧରିବା ପାଇଁ ବନ ବିଭାଗ ସହିତ ଆଲୋଚନା କରିଥିଲେ। ବନ ବିଭାଗ କର୍ମଚାରୀ ଓ ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ ପହଞ୍ଚି ଭାଲୁକୁ ଧରିବା ପାଇଁ ଜାଲ ବିଛାଇ ପ୍ରୟାସ ଆରମ୍ଭ କରିଥିଲେ। କିନ୍ତୁ ଭାଲୁଟି ଗଛ ଉପରକୁ ଚଢ଼ି ଯାଇଥିଲା। ଅତି ସହଜରେ ମାନିନଥିଲା ବନ ବିଭାଗ କର୍ମଚାରୀଙ୍କ କଥା। ଭାଲୁର ଉତ୍ପାତରେ ଅତିଷ୍ଠ ହୋଇ ଶେଷରେ ଆପଣାଇଥିଲେ ଭିନ୍ନ ଉପାୟ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ପ୍ରାଥମିକ ବିଦ୍ୟାଳୟରେ। ଆଜି ସକାଳୁ ସକାଳୁ ସ୍କୁଲ ଖୋଲିବା ସମୟରେ ଏକ ଭାଲୁ ସ୍କୁଲର ନିର୍ମାଣାଧୀନ ଏକ ଘର ସମ୍ମୁଖରେ ଶୋଇଥିବାର ଦେଖିବାକୁ ପାଇଥିଲେ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏନେଇ ବନ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ତାପରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କୁ ନିଜ ନିଜ ଘରକୁ ଫେରାଇ ଦେଇଥିଲେ। ତାପରେ ବନ ବିଭାଗ କର୍ମଚାରୀ ଓ ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ ଭାଲୁକୁ ଧରିବା ପାଇଁ ଜାଲ ବିଛାଇ ପ୍ରୟାସ ଆରମ୍ଭ କରିଥିଲେ। କିନ୍ତୁ ଭାଲୁଟି ଗଛ ଉପରକୁ ଚଢ଼ି ଯାଇଥିଲା। ପରିଶେଷରେ ଭାଲୁକୁ ଟ୍ରାଙ୍କୁଲାଇଜ୍ କରିଥିଲା ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ। ଟ୍ରାଙ୍କୁଲାଇଜ୍ ପରେ ଭାଲୁ ଅଚେତ ହୋଇ ତଳେ ପଡ଼ିଯାଇଥିଲା ଏବଂ ଅଚେତ ଅବସ୍ଥାରେ ଭାଲୁକୁ ଧରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲା ବନ ବିଭାଗ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.